ମଧ୍ୟାହ୍ନ ଭୋଜନରେ ଅନିୟମିତତା ଅଭିଯୋଗ। ଦୀପତଳ ଅନ୍ଧାର ଭଳି ଖଣ୍ଡପଡ଼ା ବ୍ଲକ ସମ୍ମୁଖରେ ବିଓ ଅଫିସ ପରିସରରେ ଥିବା ମଧୁବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଥିବା କଥା ଏକ ଦୁଃଖ ଓ ପରିତାପର ବିଷୟ। ପ୍ରକାଶ ଥାଉ କି, ଶନିବାର ଦିବା 10 ଘଣ୍ଟିକା ସମୟରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଆସି ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଭିଯୋଗ କରିଥିଲେ କି, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ନାମରେ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଛି। ପିଲାମାନେ ଏହାକୁ ନ ଖାଇ ଫୋପାଡ଼ିଲା ପରେ ବି ଏହାକୁ କୁକୁର ମଧ୍ୟ ଖାଉନାହାନ୍ତି। ଏହା ସହ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦେବାକୁ ଥିବାବେଳେ 2 ସପ୍ତାହ ଧରି ପିଲାମାନଙ୍କୁ ଅଣ୍ଡା ଦିଆଯାଇ ନାହିଁ। ଉକ୍ତ ବିଦ୍ୟାଳୟରେ 122 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରେ ସେ କହିଲେ କି, ଅଣ୍ଡାର ଦାମ ବୃଦ୍ଧି ହୋଇଥିବାରୁ ଅଣ୍ଡା ଯୋଗାଣକାରୀ ପୁରୁଣା ଦାମରେ ଅଣ୍ଡା ଦେବାକୁ ରାଜି ହେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ପିଲାମାନେ ଓ ଅଭିଭାବକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଏଠି କ'ଣ ହେଇଛି?
ଏଠାରେ ଖାଦ୍ୟ ଠିକରେ ପିଲାମାନଙ୍କୁ ଦିଆଯାଉନାହିଁ। ଖାଦ୍ୟ ନିମ୍ନମାନର। ସେଥିପାଇଁ ଆମେ ଦେଖିଲୁ ଯେ ସେଥିରେ ବି ହଳଦୀ ପଡ଼ୁନି କି ତେଲ ଅଂଶ ବି କିଛି ନାହିଁ। ପୋକଡ଼ା ବଡ଼ି ଆଉ ପିଲାଙ୍କୁ ଅଣ୍ଡା ବି ଦିଆଯାଇନାହିଁ ଏଇ ସପ୍ତାହ।
ଦିଆଯାଏ ନାହିଁ?
2 ସପ୍ତାହ ହେଲା ଦିଆଯାଇନାହିଁ। ସେଥିପାଇଁ ଆମେ ଆସିଛୁ। ଫେର ଆଉ ଗୋଟେ କଥା, ମୁଁ ଯେତେବେଳେ ଆସିଛି ସେଠି, ମୁଁ ସ୍କୁଲରେ ମୁଁ ପିଲାଙ୍କୁ ଦେଖିବା ପାଇଁ ଆଇଲା ବେଳକୁ ଦିଦି ସ୍କୁଲରେ ମାନେ ସେ କ୍ଲାସ୍ରେ ବି ନଥିବେ। ମୁଁ ପଚାରିଲେ ସେମାନେ କହିବେ ଯେ ମୁଁ ପୁରା ଏନୁ ଆସିଲି ସାଙ୍ଗେ ସାଙ୍ଗେ।
ଦିଦି ମାନେ ନା, ଦିଦିଙ୍କ ନାଁ କ'ଣ?
ଦିଦିମାନଙ୍କ ନାଁ ମୁଁ କହିପାରିବିନି କ'ଣ।
ମାନେ କେଉଁ ଦିଦିଙ୍କୁ ପଚାରିଲା ପରେ କହୁଛନ୍ତି ମୁଁ ଏବେ ଆସୁଛି ବୋଲି?
ହେଡ୍ ଦିଦିଙ୍କ ନାଁ ମୁଁ କହିପାରିବିନି।
ଆଚ୍ଛା, ହେଡ୍ ଦିଦି କୁହନ୍ତି ଯେ ମୁଁ ଆସିବି?
ସେ ମୁଁ ଯେତେବେଳେ ଅଫିସ ରୁମକୁ ଆସିକି ପଚାରେ, ସେମାନେ କହନ୍ତି ଯେ ଆମେ ପୁରା ସାଙ୍ଗେ ସାଙ୍ଗେ ନ ଆସିଲୁ।
ଆଚ୍ଛା, ଠିକ୍ ଅଛି।
ପ୍ରଣତି ବେହେରା।
ଆଉ କ'ଣ ଆଜି ଅସୁବିଧା ହେଇଛି ତମର ଏଠି?
ଆମର ଭାତ ଭଲରେ ଦଉନାହାନ୍ତି ଆଉ ଡାଲି ଲୁଣ ଫୁଣ କିଛି ପକାଉନାହାନ୍ତି ଆଉ ଆମେ ସ୍କୁଲରେ ଭଲରେ ପାଠ ପଢ଼ି ପାରୁନୁ, ଦିଦିମାନେ ବି ଭଲରେ ପାଠ ପଢ଼ୁନାହାନ୍ତି।
ମୋ ନାଁ ଅନିତା ବେହେରା। ମୋ ଝିଅ ଏଠି ପଢ଼ୁଛି, ଅନ୍ନପୂର୍ଣ୍ଣା ବେହେରା। ପାଠ ସାର୍ ଠିକ୍ରେ ଭଲରେ ବି ପଢ଼ାଉନାହାନ୍ତି ସ୍କୁଲରେ। ଦିଦିମାନେ ଏପଟେ ସେପଟେ ଖାଲି ବସୁଛନ୍ତି, ପିଲାମାନଙ୍କୁ ଭଲସେ ଦେଖୁନାହାନ୍ତି। ପିଲାମାନେ ଯେତେବେଳେ ବର୍ଷା ହେଉଛି, ଘର ଭିତରେ କିନି ବର୍ଷା ପକାଉଛି, ପିଲାମାନେ ସେଇ ଓଦାରେ ଘରକୁ ଯାଉଛନ୍ତି। ଘରକୁ ଗଲା ବେଳକୁ ପିଲାମାନଙ୍କୁ ଥଣ୍ଡା କାଶ ହେଉଛି। ସେମାନଙ୍କ ଦେହର ବି ଯତ୍ନ ନେଉନାହାନ୍ତି ସ୍କୁଲରେ। ଆଉ ବଡ଼ି ତରକାରୀ ଦେଉଛନ୍ତି ଯେ ସେଇଥିରେ ପୁରା ପାଣି ପାଣି, ଏମିତି ଖାଲିରେ ପିଇବାକୁ ଦେଉଛନ୍ତି, ସେଇ ପାଣି ଭିତରେ ପୁଣି ଫେଣ ଭାସୁଛି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।